ଡାଲିର ଡାଲମା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଗଲା। ତ ଆମେ ଯେହେତୁ ଏଇଟା ପୂଜା ପାଇଁ ବୁଟ ଡାଲି ଡାଲମା କରୁଛେ ବିନା ପିଆଜ ରସୁଣରେ, ତ ଟିକେ ଟେଷ୍ଟ ଦେବା ପାଇଁ ସମସ୍ତଙ୍କୁ ଘରେ ଭଲ ଲାଗିବ ଖାଇବାକୁ। ବହୁତ ଜଣଙ୍କର ଅଭ୍ୟାସ ଆମ ଘରେ ଯେ ବିନା ପିଆଜ ରସୁଣ ନହେଲେ ମାନେ ଖାଇବାର ଟେଷ୍ଟ ଏତେ ଆସିବନି। ତ ଆମେ ଟିକେ ଟିକେ ସବୁବେଳେ ତାକୁ ଟିକେ ଅଲଗା ପ୍ରକାରରେ କରୁ, ଟିକେ ଅଲଗା ଟେଷ୍ଟ ଆଉ ଟିକେ ତରକାରୀ ଭଳିଆ ଲାଗିବ। ପୁରା ଡାଲମା ଟେଷ୍ଟ ବି ଆସିବନି କି ଇଏ ନାହିଁ, ମସଲା ଡାଲମା ଭଳିଆ ଟିକେ ଲାଗିବ। ଟିକେ ଚିନି ମଧ୍ୟ ମୁଁ ଆଡ଼୍ କରେ ସବୁଥିରେ, ମୋତେ ଟିକେ
Yummy Odisha.
ବିନା ପିଆଜ ରସୁଣରେ ବୁଟ ଡାଲିର ଡାଲମା କରିବା, ଯେଉଁଟା କଖାରୁ ଆଉ ଆଳୁ ଖାଲି। ତ ଏଇ ଯେଉଁ ବୁଟ ଡାଲିକୁ ମୁଁ ଟିକେ ଧୋଇକି ଏକୁ ବତୁରେଇ ଦେଇଛି, ଶୀଘ୍ର ହେବ ବୋଲିକା। ତ ବର୍ତ୍ତମାନ ଆମେ ୟା ସାଙ୍ଗରେ କିଛି ଅଳ୍ପ ଆଳୁ ଆଉ କଖାରୁ ମଧ୍ୟ ୟୁଜ୍ କରିବା। ଟିକେ କହିଦେବି। ୟାକୁ ଟିକେ ମୁଁ ଏପଟେ ବଡ଼ ବଡ଼ ସାଇଜ୍ର କାଟିବି, ଟିକେ ଛୋଟ ୟା ପରେ କରିବି, ଏମିତି ଟିକେ ବଡ଼ ବଡ଼ କାଟିକି ଛାଡ଼ିବି। ତ ଏଇଟା ଏମିତି ଆମର କାଟିଦେବି। ତ ଏଇଟା ଆପଣଙ୍କର କଖାରୁ କଟା ହେଇଯିବ। ଆଉ ଏଇଠି ଏପଟେ ମୁଁ କଡ଼େଇରେ ଅଳ୍ପ କିଛି ପାଣି ଦେଇଦେଇଛି ଏଠି, ତା ଦେହରେ ଟିକେ ଲୁଣ ଏବେ ଦେଇଦେବି। ସେ ପାଣିଟା ଫୁଟିବା ଭିତରେ ଡାଲିଟା ପକାଇଦେବି। ପ୍ରେସର୍ କୁକର୍ରେ କରୁନି, ତେଣୁ ଶୀଘ୍ର ହେବା ପାଇଁ ମୁଁ ଏସବୁ ମେଥଡ଼ ୟୁଜ୍ କରେ। ତେଣୁ ପାଣିଟା ଏଠି ଗରମ ହେଇଯିବା ଭିତରେ ଲୁଣ ଟିକେ ଦେଇଦେଲି। ଯେଉଁ ଡାଲିଟା ବତୁରେଇକି ରଖିଥିଲି, ଏବେ ଏଇଠି ୟାକୁ ଦେଇଦେବି। ତ ଏଥିରେ ଡାଲିଟା ସିଝି ଆସିବ ଶୀଘ୍ର। ଏଇଟା ଆମର ବୁଟ ଡାଲିର ଡାଲମା ଅଛି, ଏମିତି ପ୍ରକାରରେ କରିବା। ତ ବର୍ତ୍ତମାନ କିଛି ହଳଦୀ ବି ଆମେ ଆଡ଼୍ କରିଦେବା ଏଠି, ଲୁଣ ହଳଦୀ ଯେଉଁଟାକି ସବୁବେଳେ ପଡ଼େ ତରକାରୀ ମାନଙ୍କରେ, ତ ଏଇଟା ପଡ଼ିବ। ଖାଲି ଆମେ ଏଇଟା ପୂଜା କାରଣରୁ ଆଜି ଗୋଟେ ଭେଜ୍ ଥାଳି କରିବା ହିସାବରେ ଏଇଟା ବିନା ପିଆଜ ରସୁଣରେ କରୁଛୁ। ତ ବର୍ତ୍ତମାନ ୟା ସାଙ୍ଗରେ ମୁଁ କିଛି ତେଜପତ୍ର ଆଉ ଟିକେ ଅଦା ଛେଚା ମଧ୍ୟ ଏଠି ଦେଇଦେବି। ଏଠି ଅଳ୍ପ କିଛି ଅଦା ଆଉ ଏ ତେଜପତ୍ରଟା ପକେଇତେ ଆଉ ଗୋଟେ ଏମିତି ଛିଣ୍ଡେଇକି ମୁଁ ଟିକେ ପକେଇଦେଲି। ତ ବର୍ତ୍ତମାନ ଏଇଟାକୁ ସ୍ଲୋ କରିଦେବା, ଏଟାକୁ ଢାଙ୍କିଦେବା। ସେ ଟିକେ ସିଝିଥାଉ, ଫୁଟୁଥାଉ, ମୁଁ ତା ଭିତରେ ପରିବାଟା କାଟିକି ପକେଇଦେବି। ଆଉ ଆଳୁଟା ମଧ୍ୟ ମୁଁ ଏଠି ବଡ଼ ବଡ଼ କାଟିବି, କିନ୍ତୁ କଖାରୁ ଏଠୁ ଟିକେ ଛୋଟ ନ କାଟିଲେ ଏଇଟା ଟିକେ ସିଝିବନି, ତେଣୁ ଆକୁ ଟିକେ ଛୋଟ। କିନ୍ତୁ ମୁଁ ଚୋପା ସହିତ କରୁଛି, ଆପଣମାନେ ଚାହିଁଲେ ଚୋପା କାଢ଼ିଦେବେ। କିନ୍ତୁ ଆମର ଦେଶୀ ଷ୍ଟାଇଲରେ ଓଡ଼ିଆ ଘରେ ପ୍ରାୟ ଚୋପା ସହିତ କଲେ ସେଇଟା ବେଶୀ ପସନ୍ଦ ହୁଏ, ତେଣୁ ଏଇଟା ଆମେ ଚୋପା ସହିତ କରୁଛୁ। କିନ୍ତୁ ବହୁତ ଜଣଙ୍କୁ ଆଜିକାଲି ଭଲ ଲାଗୁନି, ତେଣୁ ଛୁଆମାନେ ଖାଉନାହାନ୍ତି। ତ ନିଜ ଚଏସ୍ରେ ଆପଣ ସେଇଟା ଛଡ଼େଇକି କରିପାରନ୍ତି। ତ ଏବେ ଏକୁ ଆମେ ଭଲ ଭାବରେ ଧୋଇକି ତାପରେ ଏଇ ଡାଲିରେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଡାଲି ସାଙ୍ଗରେ ମୁଁ ଆଗେ ଆଳୁଟା ଦେଇଦେଉଛି। ତ ଏଇଟା ଟିକେ ଟାଇମ୍ ଲାଗୁଛି। ଏବେ ଆଳୁ ନୂଆ ଆଳୁ ହେଇକିନା ବି ଜାଣିନି ବହୁତ ଟାଇମ୍ ନେଉଛି, ଭଲସେ ସିଝୁନି। ତେଣୁ ଡାଲି ଆଉ ଆଳୁକୁ ଆଗେ ମୁଁ ଏକା ସାଙ୍ଗେ ବସେଇ ଦେଉଛି, ଟିକେ ସିଝି ଆସୁ, ତାପରେ ଆମେ କଖାରୁଟାକୁ ଦେବା। ଆମେ ଯେଉଁ ଡାଲି ଆଉ ଆଳୁ ରଖିଦେଇଥିଲେ ସିଝିବା ପାଇଁ, କେତେ ସିଝିଲାଣି କି ନାହିଁ ନା, ଏବେ ଦେଖନ୍ତୁ ଏଇଟା ଅଳ୍ପ ପର୍ଯ୍ୟନ୍ତ ହେଇନି। ତ ବର୍ତ୍ତମାନ ଆହୁରି ଆଳୁଟା ସିଝିବ, ତ ଟିକେ ଆଉ ଟାଇମ୍ ଲାଗିବ, ଏଇଟା ସିଝିବ। ତାପରେ ଆମେ କଖାରୁଟା ଅଳ୍ପ ସମୟ ଆଉ ଟିକେ ସିଝିଗଲା ପରେ ମୁଁ ଦେବି କଖାରୁଟା। ତ ଆମେ ଯେହେତୁ ଏଇଟା ପୂଜା ପାଇଁ ବୁଟ ଡାଲି ଡାଲମା କରୁଛେ ବିନା ପିଆଜ ରସୁଣରେ, ତ ଟିକେ ଟେଷ୍ଟ ଦେବା ପାଇଁ ସମସ୍ତଙ୍କୁ ଘରେ ଭଲ ଲାଗିବ ଖାଇବାକୁ। ବହୁତ ଜଣଙ୍କର ଅଭ୍ୟାସ ଆମ ଘରେ ଯେ ବିନା ପିଆଜ ରସୁଣ ନହେଲେ ମାନେ ଖାଇବାର ଟେଷ୍ଟ ଏତେ ଆସିବନି। ତ ଆମେ ଟିକେ ଟିକେ ସବୁବେଳେ ତାକୁ ଟିକେ ଅଲଗା ପ୍ରକାରରେ କରୁ। ତ ଆଜି ମୁଁ ଏକୁ ଅଦା ଆଉ କିଛି କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର, ଟିକେ ଜିରା ଆଉ ଟିକେ ଟମାଟୋ ସବୁ ମିଶିକି ଗୋଟେ ପେଷ୍ଟ ବନେଇଦେବି। ବନେଇକି ତାକୁ ସେଇଥିରେ ବଘାରିଦେବି। ତ ସେଇଟା ଏବେ ଆଗେ କାଟିବା ପାଇଁ ଏଠି ନେଲି। ଅଳ୍ପ କିଛି ଅଦା ନେଇଗଲି, ନଡ଼ିଆ 2 ପିସ୍ ବି ପକେଇଦେଲି, ଗୋଟେ ଟମାଟୋ ଦେଇଦେଉଛି। ସବୁ ଧୁଆ ହେଇକି ଏଠି ଅଛି, ତ ମୁଁ ଏଠି ଗୋଟେ ଟମାଟୋ ବି ଦେଇଦେଉଛି ଏକା ସାଙ୍ଗରେ, ସବୁ ଏକା ସାଙ୍ଗେ ଗ୍ରାଇଣ୍ଡ କରିଦେବି। ତ ବର୍ତ୍ତମାନ ଏଇଟା ହେଲା। ଆଉ ୟା ସାଙ୍ଗେ 2ଟା ଖଣ୍ଡେ କଞ୍ଚା ଲଙ୍କା ଦେଇଦେବି, ଆଉ ଜିରା ଟିକେ, ଗୋଟା ଜିରା ଟିକେ ଦେଇଦେବା, ନହେଲେ ଟିକେ ଜିରା ଗୁଣ୍ଡ ବି ଦେଇପାରିବେ। ସେ ଦୁଇଟା ମୁଁ ଆଡ଼୍ କରେ। ତ ଏଇଠି ଅଳ୍ପ ଟିକେ ଜିରା, ବେଶୀ ଦରକାର ନାହିଁ, ସବୁ ଟିକେ ଟିକେ ମାତ୍ରାରେ ଟିକେ ଟେଷ୍ଟ ଆଡ଼୍ କରିବା ପାଇଁ ସବୁ ଦେଉଛୁ। ଟମାଟୋ ବି ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ମୁଁ ଟିକେ ସବୁବେଳେ ୟୁଜ୍ କରେ, ଗାଳି ଖାଏ, ସେଇଟା ସବୁ ଭିଡ଼ିଓରେ ମୋର ଶୁଣୁଥିବେ ନିଶ୍ଚିତ ଭାବରେ। ତେବେ ବି ମୁଁ ଏଠି ନେଇଛି, ଟିକେ ଟେଷ୍ଟ ମୋତେ ଲାଗେ ଟିକେ ଟମାଟୋ ଆଡ଼୍ କଲେ ଭଲ ଲାଗିବ। ତ ଏବେ ଆକୁ ଆମେ ଟିକେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏବେ ଆମେ ଏଇଟା ଦେଖିବା ଆଳୁ ଆମର ସିଝିଲାଣି କି ନାହିଁ। ତ ବର୍ତ୍ତମାନ ସୁଦ୍ଧା ହାଲକା ସିଝି ଆସିଲାଣି। ତ ବର୍ତ୍ତମାନ ଆମେ କଖାରୁ ଏଠି ଆଡ଼୍ କରିଦେବା। ଯେହେତୁ ଆମେ କଡ଼େଇରେ କରୁଛେ, ଟିକେ ଟାଇମ୍ ଲାଗିବ। ପ୍ରେସର୍ କୁକର୍ ହେଲେ ଗୋଟେ ହ୍ୱିସିଲ୍ ଦେଇକି କାଢ଼ିଦେବେ, ହେଇଯିବ ସାଙ୍ଗେ ସାଙ୍ଗେ। ତ ମୁଁ ଏଇଟା ଟିକେ ଆଜି କଡ଼େଇରେ କରୁଛି, ଟିକେ ଅଲଗା ଟେଷ୍ଟ ଦେବା ପାଇଁ। ତ ବର୍ତ୍ତମାନ ଅଳ୍ପ କିଛି କଖାରୁ ଆମେ ଯେଉଁଟା କାଟିଥିଲେ ଏଠି ମିଶାଇ ଦେଉଛି। ଟିକେ ବଡ଼ ବଡ଼ କାଟିଛି, ଟିକେ ଟେଷ୍ଟ ସେଇଟା ସିଝିଲେ ବି ଆଉ ଟିକେ ଲାଗିବ ଖାଇଲା ଭଳିଆ।
ଦେଖିବା ଡାଲି ଆଉ ଆଳୁ କଖାରୁ ସବୁ ସିଝିଗଲାଣି କି ନାହିଁ। ଦେଖେ, ସବୁ ତ ଲାଗୁଛି ସିଝିଗଲା ଭଳିଆ। ହଁ, ଆଳୁ ସିଝିଯାଇଛି, କଖାରୁ ମଧ୍ୟ ସିଝିଗଲା। ଡାଲିଟା ଆମର ଏମିତି ସିଝିକି ରହିଛି। ଏଟା ବତୁରେଇକି ତାକୁ ତାପରେ ବି ସିଝେଇଛି, ସିଝିଛି। ଆଉ ଟିକେଟା ଫୁଟିଗଲେ ଆଉ ଟିକେ, ମାନେ ବଘାରିବା ସମୟରେ ଏଇଟା ଆଉ ଟିକେ ଫିଟିଯିବ। ତ କିନ୍ତୁ ଏବେ ଆମେ ୟାକୁ କାଢ଼ି ଦେଇକି ତାକୁ ବଘାରିଦେବା ଏଇ ଷ୍ଟେଜ୍ରେ। ତ 13 ପର୍ବ କ'ଣ, ସବୁଦିନ କହିବାକୁ ଗଲେ ଗୋଟେ ଗୋଟେ କିଛି ନା କିଛି ବାର ପଡ଼ିଯାଉଛି ଖାଇବା ପାଇଁ। ତ ଏନିୱେ, ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଅଳ୍ପ କିଛି ଘିଅ ଆଉ ତେଲ ନେଇଗଲି। ତ ୟା ସାଙ୍ଗରେ ବର୍ତ୍ତମାନ ଏଇ ବୁଟ ଡାଲିଟାକୁ ବଘାରିବା ଚକ୍କରରେ ଆଗେ କିଛି ଫୁଟଣ ପକାଉଛି। ଯେହେତୁ ଆମର ଡାଲମା ମାନେ ଟିକେ ଆମର ଓଡ଼ିଆ ଟିପିକାଲ ଷ୍ଟାଇଲରେ ଏଇଟା ହୁଏ, ଆଉ ବିନା ପିଆଜ ରସୁଣ କଲେ ଟିକେ ଜିରା ମଧ୍ୟ ଆମେ ଆଡ଼୍ କରୁ। ବଟ୍ ଏଠି ମୁଁ ଆଜି ବୁଟ ଡାଲିରେ ଟିକେ ଫୁଟଣ ଆଡ଼୍ କରୁଛି, ଯେହେତୁ ଜିରା ବଟାଟା ୟୁଜ୍ କରିଛି। ତ ଫୁଟଣରେ ବି ଜିରା ଥାଏ, ତ ସେଇ ଭାଗଟା ଯାହା ବି ହଉ ଆପଣ ମିଶେଇକି ଆପଣଙ୍କ ଚଏସ୍ରେ ଦେଇପାରନ୍ତି। ତ ବର୍ତ୍ତମାନ ମୁଁ ଏଠି ତେଲ ଗରମ ସାଙ୍ଗରେ ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଫୁଟଣ ଜିରା ସବୁ ମିଶେଇକି ଏଠି ଦେଇଦେଲି। ତ ଏଇଟା ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଯେଉଁ ପେଷ୍ଟଟା ରେଡ଼ି କରି ରଖିଛେ, ସେଇଟା ଦେଇଦେବା। ତ ଏଇଟା ଟିକେ ଭାଜି ହେଇଯାଉ, ତାପରେ ଆମେ ଏଠି ପେଷ୍ଟଟା ଦେବା। ତେବେ ଦେଖନ୍ତୁ, ଏଥିରେ ମୁଁ ଆଉ ଟମାଟୋ ଅଲଗା କଷୁନି କି ଅଦା ଛେଚା ଆଉ କିଛି ଦେଉନି। ଯେଉଁଟା ପୁରା ଗ୍ରାଇଣ୍ଡରରେ ବାଟି ଆଣିଛି, ସେଇଟାକୁ ହିଁ ଦେଇଦେବି। ସେଇଟା ଦେଖନ୍ତୁ, ଏଠି ଦେଇଦେବା। ଟିକେ ଅଲଗା ଟେଷ୍ଟ, ଟିକେ ତରକାରୀ ଭଳିଆ ଲାଗିବ, ପୁରା ଡାଲମା ଟେଷ୍ଟ ବି ଆସିବନି କି ଇଏ ନାହିଁ, ମସଲା ଡାଲମା ଭଳିଆ ଟିକେ ଲାଗିବ। ତ ସେଇଥିପାଇଁ ଏଇଟା ଟିକେ ବହଳିଆ ଲାଗିଲେ ଭଲ ଲାଗିବ। ତ ଏଇ ବୁଟ ଡାଲି ତରକାରୀ ହଉ ବା ହଉ, ତ ଟିକେ ଚିନି ମଧ୍ୟ ମୁଁ ଆଡ଼୍ କରେ ସବୁଥିରେ। ମୋତେ ଟିକେ ଭଲ ଲାଗେ। ସେଇଟା ଆମ ଓଡ଼ିଆ ଷ୍ଟାଇଲରେ ଯାଉଛି କି ବେଙ୍ଗଲୀ ଷ୍ଟାଇଲରେ ଯାଉଛି ମୁଁ ଜାଣିନି, ବଟ୍ ମୋତେ ଟିକେ ସବୁବେଳେ ଭଲ ଲାଗେ ଟିକେ ମିଠା ଟେଷ୍ଟଟା, ନହେଲେ ଖାରୁଆ ଲାଗେ। ତ ମୁଁ ଟିକେ ଅଳ୍ପ କିଛି ଚିନି ଆଡ଼୍ କରିବି। ସେଇଟା ବି ଆପଣମାନଙ୍କ ପାଇଁ ଅପସନାଲ୍, ଆପଣ ୟୁଜ୍ କରିପାରନ୍ତି, ନ ବି କରିପାରନ୍ତି। ତ ବର୍ତ୍ତମାନ ଏଟାକୁ ବେଶୀ କଷିବାର ନାହିଁ, ଯେହେତୁ ଆମେ ଅଦା ୟୁଜ୍ କରୁଛେ, ତାହେଲେ ପିତା ଲାଗିବ। ତେଣୁ ଏଇଟା ବର୍ତ୍ତମାନ ଟମାଟୋର କଞ୍ଚା ଅଂଶ ପାଇଁ ଟିକେ ଦେଲି। ତାକୁ ବର୍ତ୍ତମାନ ନେଇକି ଆମେ ବଘାରିଦେବା। ଏଠି ଏଇଟା ପକେଇଦେଲି। ଏଇଟା ହେଇଗଲା। ବର୍ତ୍ତମାନ ଆମର ଡାଲମା ମସଲା ରେଡ଼ି। ଆମେ ୟା ସାଙ୍ଗେ ତାକୁ ଏମିତି ପକେଇଦେବା। ଏବେ ଦେଖନ୍ତୁ, ଯେହେତୁ ଡାଲିଟା ଆଉ ଟିକେ ଦରକାର ଫିଟିବା, କିନ୍ତୁ ଏମିତି ହେଇଯାଇଛି। ଆଉ ଟିକେ ଯଦି ନରମ ଖାଇବାକୁ ଚାହିଁବେ, ଘରେ ବୟସ୍କ ଲୋକମାନଙ୍କୁ ଟିକେ ସବୁ ଜିନିଷ ନରମ ଦରକାର, ତ ମୁଁ ଟିକେ ଆଉ ଏଠି ଅଳ୍ପ ପାଣି ଦେଇଦେଉଛି। ପାଣି ଆପଣ ଗରମ କରିକି ଟିକେ ଦେଇପାରନ୍ତି, ନହେଲେ ଏମିତି ବି ଦେଇପାରନ୍ତି। ଏବେ ଦେଖନ୍ତୁ, ଏଇଟା ସିଝି ଆସିଲାଣି, ଆମର ସବୁ ହେଇଯାଇଛି। ପାଣି ମଧ୍ୟ ଦେଇଦେଇଛି। ଏତିକି ପାଣି ଥିବା ଅବସ୍ଥାରେ ବର୍ତ୍ତମାନ ମୁଁ ସବୁ ଆଡ଼୍ କରୁଛି। ଆଉ ଅଳ୍ପ କିଛି କିଛି ଜିନିଷ, କିଛି ନଡ଼ିଆ ଏଠି ଆମେ ଆଡ଼୍ କରିବା। 1 ରୁ 2 ଟି ସ୍ପୁନ୍ ଭଳିଆ ଧରି ନିଅନ୍ତୁ, ଆପଣ ଏଠି ନଡ଼ିଆ ଟିକେ ୟୁଜ୍ କରିବେ। କୋରା ନଡ଼ିଆ ଏଇଟା ମୁଁ ନେଇଛି। ଆଉ କିଛି ଅଳ୍ପ କଞ୍ଚା ଲଙ୍କା ଛେଚା ଆଉ ଟିକେ ଧନିଆ ପତ୍ର, ସେସବୁ ମଧ୍ୟ ଦେଇଦେବା। ଆଉ ବାକି ଆପଣଙ୍କର ହେଲା କିଛି କଟା ନଡ଼ିଆ, ସେଇଟା ଖଣ୍ଡ ଖଣ୍ଡ ଏମିତି ପକାଇଲେ ଟିକେ ଟେଷ୍ଟ ଭଲ ଲାଗେ, ତ ମୁଁ ସେଇଥିପାଇଁ ସେଥିରେ ସେଇଟା ଆଡ଼୍ କରିଦେବି। ବର୍ତ୍ତମାନ ଏଠି ଆଡ଼୍ ହେଲା। ଆଉ ବର୍ତ୍ତମାନ ସେ ଯେଉଁ କଟା ନଡ଼ିଆ କଥା କହିଲି, ସେଇଟା ବର୍ତ୍ତମାନ ଏଠି ଦେଇଦେବି। ତ ଏଇ ଷ୍ଟେଜ୍ରେ ୟାକୁ ଟିକେ କାଟିକି ଏଠି ମୁଁ ଖଣ୍ଡ ଖଣ୍ଡ ରଖିଛି, ଟିକେ ଆଉ ଟିକେ ଛୋଟ ଛୋଟ କରିଦେଉଛି। ଟିକେ ସବୁ ଏଇଟା ପକାଇଲେ ପୂଜା ଟାଇମ୍ ତ ଟିକେ ଭଲ ଲାଗେ, ଟିକେ ସ୍ପେଶାଲ୍ ୱେରେ ବନେଇବା ପାଇଁ। ଏଇଟା ନଥିଲେ ବି ଘରେ ଆପଣଙ୍କର ବିନା ନଡ଼ିଆରେ ମଧ୍ୟ କରିପାରିବେ। ଏସବୁ କରିବା ସାଙ୍ଗରେ ଟିକେ ଟେଷ୍ଟ ସବୁବେଳେ ଏକ୍ସଟ୍ରା ଆସିଯାଏ, ଆଉ କ'ଣ। ତ ବର୍ତ୍ତମାନ ଏଠି ଅଳ୍ପ କିଛି ଆମେ ନଡ଼ିଆ ଦେଇଦେଲୁ। ତ ବର୍ତ୍ତମାନ ସବୁ ହେଇଗଲା। ଏଇଟା ବି ପାଣି ମାନେ ଠିକ୍ ହେଇଗଲାଣି। ଆଉ ୟାକୁ ବେଶୀ ମାନେ ରଖିବାନି ପାଣି କି ଆଉ ବେଶୀ ୟାକୁ କମେଇବାନି ଯେ ଦୁଇଟା ଏବେ ଏଇଟା ଏବେ ଠିକ୍ ହେଇଯାଇଛି। ବର୍ତ୍ତମାନ ଏଠି ଆମେ ବନ୍ଦ କରିଦେବା। ତ ଏବେ କିଛି ଗୁଣ୍ଡ ସବୁ ମୁଁ ୟୁଜ୍ କରିବି। ତ ଏଇଟା ହେଲା କି ଗରମ ମସଲା ଟିକେ, ଭଜା ଲଙ୍କା ଜିରା ଗୁଣ୍ଡ ଟିକେ, ସେସବୁ ମୁଁ ଟିକେ ଆଡ଼୍ କରିବି। ଏବେ ଏଠି ଅଳ୍ପ କିଛି ଭଜା ଲଙ୍କା ଜିରା ଗୁଣ୍ଡ ଆଉ କିଛି ଗରମ ମସଲା ଗୁଣ୍ଡ ମୁଁ ଏଠି ଆଡ଼୍ କରୁଛି। ଏଇଟା ଏଠି ଦେଇଦେଲି। ଆଉ ୟାକୁ ଅଳ୍ପ ହିଁ ଦେବେ, 1 ଟି ସ୍ପୁନ୍ ମାପରେ ଭଳିଆ କହିଲି, ସେମିତି ଦେବେ। ଟିକେ ଗରମ ମସଲା ଆଡ଼୍ କରିଦେବେ। ରୁଚିର ଗରମ ମସଲା ହଉ ବା ଘରେ ବନେଇଥିବା ଗରମ ମସଲା, ଆଜି ମୁଁ ଏଠି ଦେଇଦେଉଛି ରୁଚିର ଗରମ ମସଲା। ଆଉ ବାକି ଆପଣଙ୍କର ଯଦି ଘରେ ଥିବ କିଛି ସ୍ପେଶାଲ୍ ଗରମ ମସଲା, ସେଇଟା ଆଡ଼୍ କରିଦେବେ। ବାସ୍, ବର୍ତ୍ତମାନ ଏଠି ବନ୍ଦ କରିଦେବେ। ମସଲା ଗୁଣ୍ଡ ଏଇସବୁ ପକାଇଲା ପରେ ମୁଁ ୟାକୁ ବେଶୀ ଆଉ କିଛି କରେନି, ମାନେ ଘାଣ୍ଟେନି। ତେଣୁ ବର୍ତ୍ତମାନ ଆଉ ଟିକେ ଧନିଆ ପତ୍ର ଖାଲି ଗାର୍ନିସିଂ ପାଇଁ ଦେଇଦେବା। ଆଉ ଏଇଟା ତ ଏମିତି ହିଁ କାଟିକି ମୁଁ ପକାଇଦିଏ, ତ ସେଇଟା ପକାଇଦେବି। ଆପଣଙ୍କର ଏମିତି ହାତରେ ଛିଣ୍ଡେଇକି ବି ପକାଇ ପାରନ୍ତି।
ଏଇଟା ଏବେ ଆମର ବୁଟ ଡାଲିର ଡାଲମା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଆଜି ଆମର ୟମି ବୁଟ ଡାଲିର ଡାଲମା ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଯାଇଛି। ତାକୁ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।
Yummy Odisha.